ନାଲକୋରେ ଚାକିରି ଦେବା ନାଁରେ 20 ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗ। ଜାଲ ଅଫର ଲେଟର ଓ ଆଇଡି କାର୍ଡ ଦେଇ ଫସାଇଲେ ଠକ। ଜାଲିଆତି କରି ଷ୍ଟାଇପେଣ୍ଡ ଦେଇଥିଲେ ଠକ। ଠକାମିର ଶିକାର ହୋଇଥିଲେ ପୁରୀ ନିମାପଡ଼ା ଅଞ୍ଚଳର ଆଲୋକ କୁମାର ସ୍ୱାଇଁ। 2 ବର୍ଷ ହେଲା ଚାକିରି ପାଇନଥିବା ବେଳେ ଟଙ୍କା ଫେରି ପାଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଆଲୋକ। ତିନି ଜଣଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣି ମୈତ୍ରୀ ବିହାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏମିତିକି ଜମି ଘର ବିକ୍ରି କରି ଟଙ୍କା ଦେଇଥିବା କହିଛନ୍ତି ଆଲୋକ। ଠକାମିର ଗ୍ୟାଙ୍ଗର ଚେର ସବୁଆଡ଼କୁ ଲମ୍ବିଛି ଏବଂ ଏହି ଠକାମିରେ ତାଙ୍କ ସହିତ ଅନ୍ୟ ଯୁବକ ଶିକାର ହୋଇଥିବା ସେ ଅଭିଯୋଗ ଆଣିଛନ୍ତି।
ମୋ ଗାଁ ପାଖ ବାବୁଲି ପରିଡ଼ା ଭାଇ ଶକ୍ତିପ୍ରସାଦ ମହାନ୍ତି, ଏଲିମିର ଯିଏ ଜଣେ ଡାଇରେକ୍ଟର ଅଛନ୍ତି ନରସିଂହା ବାଗା, ସେ ଶକ୍ତି ଭାଇ ତାଙ୍କର ଯେହେତୁ ବାବୁଲି ପରିଡ଼ା ସେ ବହୁ ଜଣେ ସମ୍ପର୍କୀୟ ଲୋକ, ସେ କହିଲେ ଯେ ଆମେ ତ ନାଲକୋରେ ଚାକିରି କରେଇ ଦେବା ପାଇଁ ମୋଠୁ ଆଜ୍ଞା 21 ଲକ୍ଷ ଟଙ୍କା ନେଇଛନ୍ତି, 11 ଲକ୍ଷ ଟଙ୍କା ଆକାଉଣ୍ଟ ନେଇଛନ୍ତି, ଆଉ ବାକି ତକ ସବୁ କ୍ୟାସ୍ ନେଇଛନ୍ତି। ମୁଁ ଯେହେତୁ ଜାଣିବାକୁ ପାଇଲି ନାଲକୋରେ ସେ ଚାକିରି ଦେବା ପାଇଁ ଅଫର୍ ଲେଟର୍ ଦେଲେ, ଜଏନିଂ ଲେଟର୍ ଦେଲେ, ନାଲକୋ କର୍ପୋରେଟ୍ ଅଫିସରେ ନେଇକି ଦୁଇ ଦୁଇ ଥର ଗେଟ୍ରେ ସିଗ୍ନେଚର୍ କରେଇଲେ। ଆଜି ବଡ଼ ବାବୁ ଆସିବେ, ଆଜି ହେଇପାରିବନି। ଟ୍ରେନିଂ ସେଣ୍ଟର ଆଜ୍ଞା ସପ୍ତାହକୁ 2 ଦିନ ଲେଖା ନେଇ ପୁରେଇଲେ। ତାର ବି ଆମ ପାଖରେ ଭିଡ଼ିଓ ଅଛି। ଚାକିରି ଦେବା ନାଁରେ କହିକି ଆଜ୍ଞା ଷ୍ଟାଇପେଣ୍ଡ ବି ପକେଇଲେ, ଆଜି ନହେଲେ କାଲି ତୁମେ ଜଏନିଂ କରିବ, ଅନଲାଇନ୍ ପିଲାଙ୍କ ସହିତ ବସିବ। ଏମିତି କରି କରି ଆଜ୍ଞା 2.5 ବର୍ଷ ହେଇଗଲା, ନା ଆଜ୍ଞା ଟଙ୍କା ଫେରଉଛନ୍ତି ନା ଆଜ୍ଞା ଚାକିରି ବି ଦେଉଛନ୍ତି। ବହୁତ ଆମକୁ ଆଜ୍ଞା ଠକିବାକୁ ଲାଗିଛନ୍ତି। ମୁଁ ଚାହୁଁଛି ୟାଙ୍କର ବହୁତ ବଡ଼ ନେଟୱାର୍କ, ନିଜକୁ IAS ପରିଚୟ ଦେଇ ଶକ୍ତିପ୍ରସାଦ ମହାନ୍ତି ଜଣେ ବ୍ରୋକର ଆଜ୍ଞା, ତାର କିଛି ନାହିଁ ଆଜ୍ଞା। ଗୋଟେ ବିଜୁ ପଟ୍ଟନାୟକ ଫାଉଣ୍ଡେସନ୍ ନାଁରେ ଆଜ୍ଞା ସେ ଗୋଟେ IAS cadre ଘରେ ନେଇ କରୁଛି କ'ଣ? ତୁରନ୍ତ ଆଜ୍ଞା ସେ ଲୋକକୁ ଧରାଯାଏ। ୟାଙ୍କର ବହୁତ ବଡ଼ ନେଟୱାର୍କ, ଓଡ଼ିଶା ନୁହଁ ଓଡ଼ିଶା ବାହାରେ ବି ନେଟୱାର୍କ।